ଆଜି ପବିତ୍ର ମହାଷ୍ଟମୀ, ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା ଦୁର୍ଗା। କୋଭିଡ କଟକଣାରେ ଚାଲିଛି ଦଶଭୁଜାଙ୍କ ଆବାହନ। ପରଦା ଆଢୁଆଳରେ ହେଉଛି ପୂଜାର୍ଚ୍ଚନା। ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଶକ୍ତିପୀଠରେ ନବମୀ ପୂଜା। ମନ୍ଦିର ବାହାରେ ମୁଣ୍ଡିଆ ମାରି ଫେରିଛନ୍ତି ଭକ୍ତ। ଆରମ୍ଭ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ବିନା ଭକ୍ତରେ ପାଳନ ହେଉଛି ଯାତ୍ରା। ଭବାନୀପାଟଣା ସହରରେ 4ଟା ପର୍ଯ୍ୟନ୍ତ 144 ଧାରା। କଟକଣା ସତ୍ତ୍ୱେ ପଶୁପକ୍ଷୀ ଅର୍ପଣ କରୁଛନ୍ତି ଲୋକେ। ଗତି ଶକ୍ତି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖର୍ଚ୍ଚ ହେବ 100 ଲକ୍ଷ କୋଟି ଟଙ୍କା। ଯୋଜନାରେ 16ଟି ବିଭାଗକୁ ସାମିଲ। ନିଯୁକ୍ତି ସୁଯୋଗ ସହିତ ସ୍ଥାନୀୟ ଉତ୍ପାଦକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ। ଯୁବକଙ୍କ ମୃତ୍ୟୁକୁ ନେଇ କେନ୍ଦୁଝର ବାଂଶପାଣିରେ ଉତ୍ତେଜନା। ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା। ଆରପିଏଫ୍ ଯବାନଙ୍କ ସମେତ ତିନି ଗୁରୁତର। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସୁଧୁରୁଛି ସ୍ଥିତି। କୋହଳ ହେଲା ବିମାନ ଚଳାଚଳ କଟକଣା। ଅକ୍ଟୋବର 18ରୁ ପୂର୍ଣ୍ଣ କ୍ଷମତାରେ ଉଡ଼ିବ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ। ଯାତ୍ରୀ ସଂଖ୍ୟା ନେଇ ରହିବନି କୌଣସି ସମସ୍ୟା। ଅନୁମତି ଦେଲା ବେସାମରିକ ବିମାନ ଚଳାଚଳ ବିଭାଗ। କୋଭିଡ ନିୟମ ପାଳନ ସୁନିଶ୍ଚିତ କରିବେ ଉଡ଼ାଣ ସଂସ୍ଥା। ଆଇପିଏଲ୍ ମୁକାବିଲା। ଦ୍ୱିତୀୟ କ୍ୱାଲିଫାୟରରେ କୋଲକାତା ଦିଲ୍ଲୀ ମୁକାବିଲା। ବିଜୟୀ ଦଳ ଫାଇନାଲରେ ଚେନ୍ନାଇକୁ ଭେଟିବ। ଶୁକ୍ରବାର ଖେଳାଯିବ ଟାଇଟଲ ମୁକାବିଲା।